ପୁଣି ଘଟିଲା ଆଉ ଏକ ଭୟଙ୍କର ଦୁର୍ଘଟଣା। ଯେଉଁ ଦୁର୍ଘଟଣା ଏତେ ଭୟଙ୍କର ଓ ହୃଦୟ ବିଦାରକ ହୋଇଛି ଯେ ସେ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଛାତି ଥରି ଉଠିବ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ ଆଉ କାରରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ହୋଇଥିବ। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ୬ ଜଣଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ବର୍ତ୍ତମାନ ଏମିତି ପରିସ୍ଥିତି ଉପୁଜିଲାଣି ଯେ ରାତି ପାହିଲା ମାନେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଆଉ ପୋକ ମାଛି ପରି ଲୋକମାନେ ମରୁଛନ୍ତି। ଠିକ୍ ସେହିପରି ଏକ ଦୁର୍ଘଟଣା ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ଘଟିଛି। ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ହେବା ଫଳରେ ୬ ଜଣଙ୍କର ମୃତ୍ୟୁ ହୋଇଛି। ସାନୋଡ ପୋଲିସ ଷ୍ଟେସନ ପରିସରରେ ବାମୁରି ଦଣ୍ଡର ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ମୁହାଁମୁହିଁ ଧକ୍କା ହେବା ଫଳରେ କାରଟି କିଛି ବାଟ ଛିଟିକି ପଡ଼ିବା ସହ କାର୍ ଉପରେ ଏକ ନିମ ଗଛ ଉପୁଡ଼ି ପଡ଼ିଯାଇଥିଲା, ଯାହାଫଳରେ ଗାଡ଼ି ଭିତରେ ଥିବା ଲୋକମାନେ ଗାଡ଼ି ଭିତରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ କାରରେ ୭ ଜଣ ରହିଥିଲେ। ସେଥିମଧ୍ୟରୁ ୪ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ କାରଟି ସାଗର ପାର୍ଶ୍ୱରୁ ଗାଡ଼କଟା ଆଡ଼କୁ ଯାଉଥିବା ବେଳେ ସେପଟେ ଗାଡ଼କଟା ପାର୍ଶ୍ୱରୁ ସାଗର ଆଡ଼କୁ ଏକ ଟ୍ରକ୍ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଉ ସେ ଦୁର୍ଘଟଣା ଘଟିବା ପରେ କାର୍ ଭିତରେ ଥିବା ଲୋକମାନଙ୍କୁ ବହୁ କଷ୍ଟରେ ବାହାରକୁ ବାହାର କରାଯାଇଛି। ମେସିନ୍ ଲଗାଇ ଉକ୍ତ କାରକୁ କଟାଯାଇ କାର୍ ଭିତରେ ଥିବା ଲୋକମାନଙ୍କୁ ବାହାର କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବାବେଳେ ତାକୁ ଚିହ୍ନଟ କରାଯାଇ ପୋଲିସ ସେ ଟ୍ରକ୍ ଡ୍ରାଇଭରକୁ ଖୋଜୁଛି। ସେପଟେ ସମସ୍ତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ଡାକ୍ତରଖାନାକୁ ଅଣାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.